କର୍ମ ବଡ଼ ନା ଧର୍ମ ବଡ଼? ଗୋଟିଏ ସମୟର କଥା ଅଟେ। ଥରେ ଧର୍ମ ଆଉ କର୍ମ ମଧ୍ୟରେ ଝଗଡ଼ା ହେବାକୁ ଲାଗିଲା କି ଧର୍ମ ଆଉ କର୍ମ ମଧ୍ୟରେ ସବୁଠାରୁ ବଡ଼ କିଏ। ସେମାନେ ଝଗଡ଼ା ଲାଗିବା ପରେ ନ୍ୟାୟ ପାଇଁ ରାଜା ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଲେ। ସେହି ସମୟରେ ରାଜା ବିକ୍ରମାଦିତ୍ୟଙ୍କ ଭଳି ନ୍ୟାୟ ଆଉ କେହି କରିପାରୁନଥିଲେ। ତାଙ୍କର ନ୍ୟାୟର ପ୍ରଚାର ଚାରିଆଡ଼େ ପ୍ରସିଦ୍ଧ ଥିଲା। ରାଜା ବିକ୍ରମାଦିତ୍ୟ ଯେତେବେଳେ କର୍ମ ଆଉ ଧର୍ମକୁ ନିଜ ରାଜସଭାରେ ଦେଖିଲେ ତ ତାଙ୍କର ଅଭିବାଦନର କାରଣ ପଚାରିଲେ। ସେତେବେଳେ କର୍ମ ଆଉ ଧର୍ମ କହିଲେ, ଆମେ ଆପଣଙ୍କ ରାଜ ଦରବାରରେ ନ୍ୟାୟ ମାଗିବାକୁ ଆସିଛୁ। ଆମେ ଜାଣିବାକୁ ଚାହୁଁଛୁ କି ଆମ ଦୁହିଁଙ୍କ ମଧ୍ୟରୁ ସବୁଠାରୁ ବଡ଼ ବା ଶ୍ରେଷ୍ଠ କିଏ ଅଟେ। ଏହାପରେ ରାଜା ବିକ୍ରମାଦିତ୍ୟ କର୍ମ ଆଉ ଧର୍ମକୁ ସାଙ୍ଗରେ ନେଇ ଗୋଟିଏ ସ୍ଥାନକୁ ଗଲେ, ଯେଉଁଠାରେ ଜଣେ ସାଧୁ ତପସ୍ୟା କରୁଥିଲେ। ସେହି ସମୟରେ ସେହି ସାଧୁଙ୍କର ଜଣେ ଶିଷ୍ୟ ତାଙ୍କର ଦର୍ଶନ ହେତୁ ତାଙ୍କ ପାଖକୁ ଯାଉଥିଲା। ସେତେବେଳେ ରାଜା ବିକ୍ରମାଦିତ୍ୟ ଧର୍ମକୁ ନିଜ ପାଖରେ ରଖି କର୍ମକୁ ଏକୁଟିଆ ସେହି ଶିଷ୍ୟଙ୍କ ପାଖକୁ ଯିବାକୁ କହିଲେ, ଆଉ କର୍ମ ସେହି ଶିଷ୍ୟ ସହିତ ଚାଲିଗଲା। ଯେତେବେଳେ ସେ ସାଧୁଙ୍କର ଦର୍ଶନ ହେତୁ ସେହି ସ୍ଥାନରେ ପହଞ୍ଚିଲା ତ ସେ ଦେଖିଲା କି ସାଧୁ ତ ତପସ୍ୟାରେ ଲୀନ ଅଛନ୍ତି। ଏହା ଦେଖି ସେହି ଶିଷ୍ୟ ଜଣକ ସେହି ସାଧୁଙ୍କୁ ଉଠାଇବାକୁ ବହୁତ ପ୍ରୟାସ କରିବାକୁ ଲାଗିଲା। ବହୁତ ଚେଷ୍ଟା ପରେ ମଧ୍ୟ ଯେତେବେଳେ ସାଧୁ ତପସ୍ୟାରୁ ଉଠିଲେ ନାହିଁ ତ ଶିଷ୍ୟ ନିଜ ପାଖରେ ଥିବା ଗୋଟିଏ ବାଡ଼ି ଉଠାଇ ସେହି ସାଧୁଙ୍କ ଉପରେ ପ୍ରହାର କରିଦେଲା। ଏହାପରେ ସାଧୁ କ୍ରୋଧିତ ହୋଇ ସେହି ଶିଷ୍ୟକୁ ଅଭିଶାପ ଦେବାକୁ ଲାଗିଲେ। ଆଉ ଏହାପରେ କର୍ମ ସବୁ ବୃତ୍ତାନ୍ତ ଆସି ରାଜା ବିକ୍ରମାଦିତ୍ୟଙ୍କୁ କହିଲେ। ଏହାପରେ ରାଜା ବିକ୍ରମାଦିତ୍ୟ ଧର୍ମକୁ ଏକୁଟିଆ ସେହି ଶିଷ୍ୟ ସହିତ ଯିବାକୁ କହିଲେ। ଯେତେବେଳେ ଧର୍ମ ସେହି ଶିଷ୍ୟ ସହିତ ଗଲା ତ ଶିଷ୍ୟକୁ ନିଜ ଭୁଲ ପଶ୍ଚାତାପ ହୋଇଥିଲା। ସେ ପୁଣି ସାଧୁଙ୍କ ସହିତ ଦେଖା କରିବାକୁ ଗଲା ଆଉ ସାଧୁଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ଏହା ଶୁଣି ସାଧୁଙ୍କୁ ଶିଷ୍ୟ ଉପରେ ଦୟା ଆସିଗଲା। ସାଧୁ କହିଲେ କି ମୁଁ ଅଭିଶାପ ଫେରାଇ ନେଇପାରିବି ନାହିଁ, କିନ୍ତୁ ଏହା ମଧ୍ୟରୁ ବାହାରିବା ପାଇଁ ମାର୍ଗ ବତାଇ ପାରିବି। ଏହିଭଳି ଭାବରେ ସାଧୁ ଶିଷ୍ୟକୁ ଅଭିଶାପରୁ ବାହାରିବା ପାଇଁ ମାର୍ଗ କହି ତାର ଜୀବନ ଖୁସିରେ ଭରିଦେଲେ। ଯେତେବେଳେ ଧର୍ମ ପୁନଃ ବିକ୍ରମାଦିତ୍ୟଙ୍କ ପାଖକୁ ଆସିଲେ ତ ରାଜା, ଧର୍ମ ଆଉ କର୍ମ ତିନି ଜଣ ମିଶି ରାଜାଙ୍କର ଦରବାରରେ ପହଞ୍ଚିଲେ, ଯେଉଁଠାରେ କି ବିକ୍ରମାଦିତ୍ୟ ନିଜର ବିଚାର ଶୁଣାଇଲେ। ରାଜା ବିକ୍ରମାଦିତ୍ୟ କହିଲେ, କର୍ମ ଯଦି ଏକୁଟିଆ ରହିଥାଏ ତ ତାକୁ ଏହା ଜ୍ଞାତ ହୋଇନଥାଏ କି କେଉଁଟା ଠିକ୍ ଆଉ କେଉଁଟା ଭୁଲ ଅଟେ। ଧର୍ମ ସାଥିରେ ରହିଲେ ହିଁ ଏହା ବିଚାର କରାଯାଇପାରିବ କି ଆମେ ଯେଉଁ କର୍ମ କରୁଛେ ତାହା ଆମ ପାଇଁ, ସମାଜ ପାଇଁ ଏବଂ ଦେଶ ପାଇଁ ଠିକ୍ ଅଟେ କି ନାହିଁ। ସେଥିପାଇଁ କର୍ମ ଆଉ ଧର୍ମ ମଧ୍ୟରୁ ଧର୍ମ ହିଁ ବଡ଼ ଅଟେ। ଏହି ପ୍ରକାରର କର୍ମ ଧର୍ମଠାରୁ କ୍ଷମା ମାଗିଲେ ଆଉ ପୁଣି ଦୁଇ ଜଣ ସାଙ୍ଗ ହୋଇ ଚାଲିଗଲେ।